ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସରଳ ସହ ସମୀକରଣର ସମାଧାନର ସର୍ତ୍ତ ଗୁଡ଼ିକର ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ସେହି ସମୀକରଣ ଗୁଡ଼ିକର ସର୍ତ୍ତ ଗୁଡ଼ିକର ମୂଲ୍ୟ ନିରୂପଣ ବିଷୟରେ ଆଲୋଚନା କରିବା।
ମୂଲ୍ୟ ନିରୂପଣ ରୂପର କୋଶ୍ଚିନ୍ କଣ ନା, ଏମିତି ଯଦି ଦିଟା ସମୀକରଣ ଦେଇଥିବ, ତାହେଲେ ସିଏ ପଚାରିଥିବ ୟାର ଅନନ୍ୟ ସମାଧାନ ପାଇଁ ନା ଅସଙ୍ଗତ ସମାଧାନ ନା ଅସଂଖ୍ୟ ସମାଧାନ, ୟାର ପ୍ରମାଣ କର ବୋଲି କହିଛି। ତାହେଲେ ଆମେ ଏମିତି ନେଇକି ପ୍ରମାଣ କରିବା, ବୁଝିଲା? କିନ୍ତୁ ଆର ଅନ୍ୟ ରୂପ ଗୋଟେ କୋଶ୍ଚିନ୍ ଆସୁଛି। ସେ କୋଶ୍ଚିନ୍ କଣ ନା, କେ ର କେଉଁ ମୂଲ୍ୟ ପାଇଁ ବା ଏମ ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ବା ଅସଙ୍ଗତ ହେବ ବା ଅନନ୍ୟ ସମାଧାନ ହେବ, ସେ ବିଷୟରେ ଏମିତି କୋଶ୍ଚିନ୍ ମଧ୍ୟ ଆସୁଛି। ମନେକର ଏମିତି ଦେଇଥିବ 2x plus 3y plus 1 is equal to 0। ଆଉ ଗୋଟେ ହେଇଛି ମନେକର 2x plus ky minus 2 is equal to 0। ମନେକର ଏମିତି ଦେଇଛି। ମନେକର କୋଶ୍ଚିନ୍ ଗୋଟେ ଦେଇଛି ଦିଟା ସମୀକରଣ, ତ ତାକୁ ସମୀକରଣ 1, ସମୀକରଣ 2 ନିଅ। ହେଲା, ସମୀକରଣ 1, ସମୀକରଣ 2 ନେବା ମନେକର। ହେଲା, ତ ଏଇ ସମୀକରଣ ଦିଟାର ଆମେ ସମାଧାନ ମନେକର କରିବା। ଦିଟା ସମୀକରଣ ଆମେ କଣ କରିବା? ସମାଧାନ କରିବା। ଦେଖିବା କଣ ହଉଛି। କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହବ ବୋଲି ପ୍ରମାଣ କରିବାକୁ ମନେକର କହିଛି। ମନେକର କହିଛି ଏ ଦିଟା ସମୀକରଣର ଅନନ୍ୟ ସମାଧାନ ହବ, ତାହେଲେ କେ ର ମୂଲ୍ୟ କେତେ ପଚାରିଲା। ତାହେଲେ ଆମେ ବାହାର କରିବା। A1 କେତେ? 2। B1 କେତେ? 3। C1 କେତେ? 1। A2 x ର ସହଗ ସେମିତି 2। B2 ଏଠି କେତେ ପିଲା ହବ? ଏଠି k ଅଛି, y ର ସହଗ, ତ k ହବ B2। ଧ୍ୟାନ ଦେଇ ଦେଖ, C2 minus 2 ହବ। ତ ଏଇଠି କଣ ହବ? A1 Bai, ଏଠି ତ ଅନନ୍ୟ ସମାଧାନ ଯେହେତୁ କହିଛି, ଆମେ ଜାଣି ଦେଇଛନ୍ତି ଅନନ୍ୟ ସମାଧାନ। ସେ ଯଦି ପ୍ରମାଣ କରିବାକୁ କହିଥାନ୍ତା, ଆମେ ସେଇ ପ୍ରାମାଣିକ ରୂପ ବାହାର କରିଥାନ୍ତେ। A1 by A2 କେତେ, B1 by B2 କେତେ, C1 by C2 କେତେ, ଏମିତି ବାହାର କରିଥାନ୍ତେ। କିନ୍ତୁ ଆମକୁ ସିଏ ଅନନ୍ୟ ସମାଧାନ ହବ ବୋଲି ସେ କହିଦେଇଛି। ତ ଆମେ ଲେଖିବା ଦେରଫୋର ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ସର୍ତ୍ତଟି, ଅନନ୍ୟ ସମାଧାନ ସମ୍ଭବ ହେଲେ ସର୍ତ୍ତଟି ଲେଖିବା। ତ ଆମେ ସର୍ତ୍ତଟା ଜାଣିଛନ୍ତି ଅନନ୍ୟ ସମାଧାନର, a1 by a2 not is equal to b1 by b2। ଏଇଟା ହଉଛି ଅନନ୍ୟ ସମାଧାନର ସର୍ତ୍ତ। ଆମେ ସର୍ତ୍ତ ପକେଇଦେଲେ। ତାପରେ ମୂଲ୍ୟ ଆମ ପାଖରେ ଅଛି, ମୂଲ୍ୟ ପକାଅ। 2 by 2 not is equal to 3 by k is equal to 2k not is equal to 6, k not is equal to 6 by 2, k not is equal to 3। ତ k not is equal to 3 ଆସିଲା। Therefore ଆ ଷ୍ଟେଟମେଣ୍ଟ କଣ ଲେଖିବେ ନା, therefore k ର ମୂଲ୍ୟ 3 ବ୍ୟତୀତ, ମନେ ରଖ ଷ୍ଟେଟମେଣ୍ଟ କେମିତି ଲେଖିବ ଲାଷ୍ଟ କନକ୍ଲୁଜନ, ବ୍ୟତୀତ, k ର ମୂଲ୍ୟ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣଟିର ସମାଧାନ ସମ୍ଭବ। ବୁଝିଲା? ଇଏ ହଉଛି ଆନ୍ସର। ଲାଷ୍ଟ ଲାଇନ ଲେଖିବା ଭୁଲିବେନି। ସେ ପଚାରିଥିବ କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ବୋଲି ସେ କହିଥିବ। ତ ଆମେ ଫାଷ୍ଟ କଣ କରିବା? ସମୀକରଣ ଦିଟାକୁ ଲେଖିବା, ସେଇ ସମୀକରଣର ସହଗର ମୂଲ୍ୟ ଯାକୁ ଲେଖିବା। ସହଗର ମୂଲ୍ୟ ଲେଖିଲେ, ତାପରେ ସେ କହୁଛି ଅନନ୍ୟ ସମାଧାନ ହବ, ତ ଆମେ ଲେଖିଲେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ସର୍ତ୍ତଟି। ଆମେ ସର୍ତ୍ତଟା ଜାଣିଛନ୍ତି, ସର୍ତ୍ତ ପକେଇଲେ। କିନ୍ତୁ ପ୍ରମାଣ କରି ରହିଥିଲେ ସମୀକରଣ କେ ବଦଳରେ ମୂଲ୍ୟ ଅଲରେଡି ଦେଇ ଦେଇଥିବ, ସେ ମୂଲ୍ୟଟା ଦେଇ ଦେଇଥିବ, ଅନନ୍ୟ ସମାଧାନ କି ଅସଂଖ୍ୟ ବୋଲି ପ୍ରମାଣ କରିବାକୁ କହିଥିବ। କିନ୍ତୁ ଏଇଠି ସିଏ ମୂଲ୍ୟ ଦେଇନି, ଗୋଟେ ମୂଲ୍ୟ ବାହାର କରିବାକୁ କହିଛି। ତ ତାର ଆମେ ସର୍ତ୍ତଟା ଜାଣିଛନ୍ତି, ସର୍ତ୍ତ ପକେଇବା, ସେଥିରେ ମୂଲ୍ୟ ବାହାର କଲେ ଲାଷ୍ଟ ଷ୍ଟେଟମେଣ୍ଟ ଲେଖିଲେ କେ ର ମୂଲ୍ୟ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣଟିର ସମାଧାନ ସମ୍ଭବ। ବୁଝିଗଲା? ଏହିପରି ଆମେ ଆହୁରି ମଧ୍ୟ କରିପାରିବା। ଦେଖ, ଏଇଟା ଲିଭେଇଲି। ଦେଖ, ଆର ଅନ୍ୟ ଗୋଟେ ରୂପ କରିପାରିବା। ବୁଝିଲା? ଆର ଅନ୍ୟ ରୂପ କଣ କରିବା ନା, ଯୋଉ ସମାଧାନ ହବ ସେଇ ସମାଧାନ ଗୁଡ଼ିକର ରୂପରେ ଆମେ ଅସଂଖ୍ୟ ଗୁଡାକର ମଧ୍ୟ ପ୍ରମାଣ ଆମେ କରିପାରିବା, କ'ଣ ହେଇପାରିବ। ହେଲା, ଦେଖ, ଗୋଟେ ସମୀକରଣ ଦେଇଛି 3x plus my minus 2 is equal to 0। ହେଲା, ଆଉ ଗୋଟେ ଦେଇଛି 6x plus, sorry, minus 4y plus 5 equal to 0। ମନେକର ସିଏ କହିଛି m ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ, ଅସଂଖ୍ୟ ସମାଧାନ ହେବ, ସେଇଟା ପ୍ରମାଣ କରିବାକୁ ମନେକର କହିଛି। ତାହେଲେ ଆମେ କରିବା କିପରି? A ର ମୂଲ୍ୟ ବାହାର କରିବା, x ର ସହଗ a1 is equal to 3, ଏଟା ସମୀକରଣ 1, ସମୀକରଣ 2 ଏମିତି ଦେଇଦବ। A1 କେତେ? 3, b1 m, c1 minus 2, ବୁଝିଲା? ତାପରେ a2, x ର ସହଗ ହଉଛି 6, b2 minus 4, c2 5। ସିଏ କହିଛି କଣ କୋଶ୍ଚିନ୍ ନା m ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହବ। ଅସଂଖ୍ୟ କହିଛି ତ ଆମେ ଲେଖିବା therefore ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ସର୍ତ୍ତଟି, ଆମେ ସର୍ତ୍ତ ଜାଣିଛନ୍ତି ତ ସର୍ତ୍ତଟି ଲେଖିବା a1 by a2 is equal to b1 by b2 equal to c1 by c2। ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନର ସର୍ତ୍ତ ଏଇଟା। ତ ତାର ମୂଲ୍ୟ ପକା, a1 ଅଛି କେତେ? 3 by 6 equal to m by minus 4 equal to minus 2 by 5। ଆମେ ଏ ଦିଟାକୁ ନେଇକି ସମାଧାନ କରିପାରିବା, ଏ ଦିଟାକୁ ନେଇକି ସମାଧାନ କରିପାରିବା, ଯେକୌଣସି ତମେ ଦିଟାକୁ ନେଇକି ସମାଧାନ କରିପାରିବ। ତ 3 by 6 is equal to m by minus 4, ମୁଁ ଏ ଦିଟାକୁ ନେଇକି ସମାଧାନ କରିବି। ତ ଏଠି କଣ ଆସିବ ନା 6 m is equal to minus 12, m is equal to minus 12 by 6। ତ m is equal to ଆସିଲା minus 2। M is equal to କେତେ ଆସିଲା? ମାଇନସ 2 ଆସିଲା। ତ ଆମେ ଲେଖିପାରିବା ଷ୍ଟେଟମେଣ୍ଟ ଏବେ କଣ ନା m ର ମୂଲ୍ୟ, therefore m ର ମୂଲ୍ୟ m is equal to minus 2 ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲେ? ଏଇଟା ହଉଛି ଆନ୍ସର, ଯଦି ସେ ଅସଂଖ୍ୟ ସମାଧାନ ପାଇଁ ବୋଲି ପ୍ରମାଣ କରିବାକୁ କହିଲା। ସେମିତି କୋଶ୍ଚିନ୍ ଦେଇଥିବ ଅସମ୍ଭବ ପାଇଁ ବା ଅସଙ୍ଗତ ହେବା ପାଇଁ, ଦିଟା ସମୀକରଣ ଦେଇଥିବ, k କିମ୍ବା m କିମ୍ବା n କିମ୍ବା n ଗୋଟେ କୋଶ୍ଚିନ୍ ଦେଇ ଦେଇଥିବ ଲେଟର ଗୋଟେ, ସେ କହିଥିବ ତାର ମୂଲ୍ୟ କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହବ। ସେଇଟା ଆମେ ଏମିତି ଏଇ ପ୍ରୋସିଜରରେ ବାହାର କରିବା। ଏମିତି a1 b1 c1 ନେବା, a2 b2 c2 ନେବା। ସେଇଟା କଣ ଅସଙ୍ଗତ ଯେହେତୁ ହବ, ତାର ସର୍ତ୍ତଟା ପକେଇବା a1 by a2 is equal to b1 by b2 not is equal to c1 by c2, ସେଇଟା ପଡିବ। ବୁଝିଲା? ତାକୁ ନେଇକି ଆମେ ଗୋଟେ ମଧ୍ୟ କରିପାରିବା। ଦେଖ କରିବା କେମିତି। ଏଟା ବୁଝିଗଲା ତ? ଦେଖ, ତାକୁ ନେଇକି ଗୋଟେ ଆମେ ଯଦି ସମାଧାନ କରିବା ସମୀକରଣ, ହେଲା, ତାର ସମାଧାନ ମଧ୍ୟ ଆମେ ଗୋଟେ କରିପାରିବା। ବୁଝିଲା? ତ ଦେଖ, ତାର ସମାଧାନ କରିବା କିପରି? ସେ ହବ କଣ? ଅସଙ୍ଗତ ବା ଅସମ୍ଭବ ହବ। ମନେକର ଅଛି 3x minus 4y plus 7 is equal to 0, kx plus 3y minus 5 is equal to 0। ଦିଟା ସମୀକରଣ ଏମିତି ଦେଇଛି, 1 ନମ୍ବର ସମୀକରଣ, 2 ନମ୍ବର ସମୀକରଣ। ସିଏ କହିଛି କଣ? K ର କେଉଁ ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ସମୀକରଣ ଅସମ୍ଭବ ହେବ ବା ଅସଙ୍ଗତ ହେବେ। ଆମେ ସମାଧାନ କରିବା। ଦେଖ, a1 କେତେ ବାହାର କରିବା। a1 କେତେ? X ର ସହଗ 3, b1 minus 4, c1 7। ବୁଝିଲା? A2 k, b2 3, c2 minus 5। ତ ଏଇଟାର ମଧ୍ୟ ସେମ୍, therefore ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ ସର୍ତ୍ତଟି ଅସମ୍ଭବ ହେଲେ ସର୍ତ୍ତଟି ଆମେ ଲେଖିବା। ସର୍ତ୍ତଟା ଜାଣିଛନ୍ତି କ'ଣ? A1 by a2 equal to b1 by b2 not equal to c1 by c2। Condition ଜାଣିଛନ୍ତି, ତାର ମୂଲ୍ୟ ଆମେ ପକେଇବା କେତେ ଦେଖ, 3 by k, 3 by k is equal to minus 4 by 3 equal to 7 by minus 5। ଏଇ ତିନିଟା ଭିତରୁ not is equal to minus 7 by minus 5, 7 by minus 5, ବୁଝିଲା? ଏ ଭିତରୁ ତମେ ଯେକୌଣସି ଦିଟାକୁ ନେଇକି ମଧ୍ୟ ସମାଧାନ କରିପାରିବ, ପ୍ରଥମ ଦିଟାକୁ ନଚେତ ପ୍ରଥମ ଓ ଶେଷକୁ ନେଇକି ମଧ୍ୟ ସମାଧାନ କରିପାରିବ। ଯଦି ପ୍ରଥମକୁ ନେଇକି ମୁଁ ସମାଧାନ କରିବି, 3 by k is equal to minus 4 by 3, ତାହେଲେ ମୋର ଆସିବ କେତେ? K is equal to ଆସିବ 9 ବାଇ ମାଇନସ୍ 4। ଗୋଟେ ଆସିଲା 9 ବାଇ ମାଇନସ୍ 4 ବା ମାଇନସ୍ 9 ବାଇ 4। ଯଦି ମୁଁ r k is equal to 9 by ଯୋଉ ମାଇନସ୍ 4 ଆସିଲା, ଆର ଷ୍ଟେଟମେଣ୍ଟ କଣ ହବ? ଯେହେତୁ k is equal to 9 by minus 4 ହେଲା, ଲେଖିବ k ର ମୂଲ୍ୟ 9 ବାଇ ମାଇନସ୍ 4 ପାଇଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ, k is equal to 9 by minus 4 ହେଲା। ଯଦି ଏମିତି ଲେଖିବ ଏଇଟା, ଯଦି not is equal to ନେବା, ତା ହିସାବରେ ତାର ଷ୍ଟେଟମେଣ୍ଟ ଅଲଗା ହବ। 3 by k not is equal to 7 by minus 5 ନେବା, ସେଠି କଣ ହବ ନା ସେତିକି ମୂଲ୍ୟ ବ୍ୟତୀତ, k ର ସେତିକି ମୂଲ୍ୟ ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ କଣ ହବ ନା ସିଏ ଅସମ୍ଭବ ହବ। ଏଇଟା ଲେଖିପାରିବ ତମେ କଣ ନା 3 by k not is equal to 7 by minus 5। ଏଟାକୁ ସଲ୍ଭ କଲେ କଣ ହବ ନା k is equal to minus 15 by 7, k not is equal to minus 15 by 7। ତ ତମେ ଏଇଠି ଷ୍ଟେଟମେଣ୍ଟ ଲେଖିବ କଣ ନା k not is equal to minus 15 by 7 ପାଇଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିଲେ? ଏଇଟା ହଉଛି ଆନ୍ସର। ତମେ ଯୋଉ ଦିଟାକୁ ସଲ୍ଭ କରିବ, ତା ହିସାବରେ ଷ୍ଟେଟମେଣ୍ଟ ଲେଖିବ। କ୍ଲିୟର ହେଲା? ଏତିକି ହଉଛି ଆମେ ସମୀକରଣକୁ ସମାଧାନ କରିବାର ସର୍ତ୍ତ। ଏ ତିନୋଟି ସର୍ତ୍ତ ହିସାବରେ ଆମେ ସମାଧାନ କରିବା ପାଇଁ ପ୍ରଯୁଜ୍ୟ ହେବା। ବୁଝିଲା? ସମାଧାନ କରିବାର ପଦ୍ଧତି ଅଲଗା ଅଛି, କିନ୍ତୁ ଇଏ ହଉଛି ସମୀକରଣ ସମାଧାନ ହେଲେ ଯୋଉ ସର୍ତ୍ତ ରହୁଛି, ସେ କୋଉ କୋଉ ସର୍ତ୍ତକୁ ମାନିକି ସମାଧାନ ହଉଛି, ସେଇଟା ହଉଛି ଏ ତିନୋଟି ସର୍ତ୍ତ ରହିଲା। ତାର ଦୁଇଟି ରୂପ ରହିଲା ସର୍ତ୍ତର, ଗୋଟେ ପ୍ରାମାଣିକ ରୂପ ଆଉ ଗୋଟେ ହଉଛି ମୂଲ୍ୟ ନିରୂପଣ ରୂପ। ଆମେ ଦିଟା ଯାକ ରୂପ ବିଷୟରେ ଆଜି ପଢିଲେ, ଆଉ ସମାଧାନ କର ବିଷୟରେ ଆମେ ନେକ୍ସଟ ଭିଡିଓରେ ପଢିବା।
ଆଜିର ଭିଡ଼ିଓ ସମ୍ପର୍କିତ ତୁମ ଗଣିତ ପୁସ୍ତକର କିଛି ପ୍ରଶ୍ନଗୁଚ୍ଛକୁ ଏଠାରେ ମୁଁ ଉପସ୍ଥାପନା କରିଛି। ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।